ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଅତି ସହଜରେ କରିଦେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ଗଛ ବିଷୟରେ କହୁଛି, ଯେଉଁ ଗଛ ଆପଣଙ୍କର ଭାଗ୍ୟଟିକୁ ପରିବର୍ତ୍ତନ କରିବ, ତା ସହିତ ଆପଣଙ୍କର ଶତ୍ରୁକୁ ମଧ୍ୟ ଯାହାକି ରୋକିବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଲାଗି ରହିଛନ୍ତି, କିନ୍ତୁ ସେସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ସବୁବେଳେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦାଟିକୁ ବିଗାଡ଼ି ଦେଉଛନ୍ତି, କିମ୍ବା ଆପଣଙ୍କର ଶତ୍ରୁ ଆପଣଙ୍କର ଯେଉଁଟାକି ମାରିବା ପାଇଁ ମଧ୍ୟ କିମ୍ବା ଆପଣଙ୍କର ଯାହା ମଧ୍ୟ ସବୁକିଛି ଅନିଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ କରନ୍ତୁ। ଦେଖିବେ, ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତା ସହିତ ଏହି ଉପାୟଟି କରିଲେ ଆପଣଙ୍କର ଯଦି ଦୋକାନ ଅଛି, ବୁଝିଲେ, ଯଦି ଦୋକାନ ଅଛି, ଯଦି ବେପାର ହେଉନାହିଁ, ତାହେଲେ ଦୋକାନରେ ବେପାର ମଧ୍ୟ ହେବ। ଅଧିକାଂଶ ବ୍ୟକ୍ତି ଅଛନ୍ତି, ନିଜର ପରିବାରକୁ ଚଳିବା ପାଇଁ ଦୋକାନ ବାଡ଼ି ଦେଇଥାନ୍ତି, କିନ୍ତୁ ସେହି ଦୋକାନରେ ଗ୍ରାହକ କଦାପି ଆସୁନଥାନ୍ତି। ସେମାନେ ସବୁବେଳେ ଚିନ୍ତାରେ ଥାଆନ୍ତି, କେବେ 100, 200, 300, 400, 500 ଏମିତି ବିକ୍ରୟ ହୁଏ। କିନ୍ତୁ ଆଗରୁ 5000, 10,000 ଟଙ୍କା ଡେଲି ବିକ୍ରୟ ହେଉଥିଲା, କିନ୍ତୁ 400, 500, 1000 ଭିତରେ ଯଦି ଆପଣଙ୍କର ବିକ୍ରୟ ଏବେ ବର୍ତ୍ତମାନ ହେଉଛି, ଆପଣ ଚାହୁଁଛନ୍ତି ନିଜର ବିକ୍ରୟ ବା ନିଜର ବେପାରଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ଦେଖିବେ, ଆପଣଙ୍କର ବେପାର ମଧ୍ୟ ବଢ଼ିବାକୁ ଲାଗିବ। ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଯଦି ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କିନ୍ତୁ ସେଇ କାମଟି ଅଧାରେ ରହିଯାଉଛି, ସେଇ କାମଟି ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ, ତାହେଲେ ମଧ୍ୟ ଏହି ପ୍ରୟୋଗ ଆପଣମାନେ କରନ୍ତୁ। ସବୁକିଛି କାମ କମ୍ ସମୟରେ ହେବ ଏବଂ ଅତି ସହଜରେ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇଟା ନୂଆ ଚ୍ୟାନେଲ୍ କରାହେଇଛି, କାରଣ ଆମର TBC Odia ଚ୍ୟାନେଲରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ। କିନ୍ତୁ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିପାରିବେ। ଏହି ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସେଇ ଗଛଟି। ଏହି ଗଛ ଆପଣମାନେ ନିଜର ବାଡ଼ିରେ, ବିଲରେ, ଯେକୌଣସି ଜାଗାରେ ମଧ୍ୟ ଦେଖିଥିବେ ନିଶ୍ଚୟ। ମୁଁ ଆପଣଙ୍କୁ ଆଉ ବେଶୀ କିଛି କହିବି ନାହିଁ। ଏହି ଗଛଟିକୁ ସରଫୁଙ୍କା ଗଛ କୁହାଯାଏ। ଏହି ସରଫୁଙ୍କା ଗଛ ଆପଣମାନେ ସମସ୍ତ ଜାଗାରେ ଦେଖିଛନ୍ତି। ଏହି ସରଫୁଙ୍କା ଗଛର ଯେଉଁଟାକି ଆପଣ ଫଳକୁ ଦେଖୁଛନ୍ତି, ତାହାରି ପତ୍ର ଦେଖିଛନ୍ତି, ତାହାରି ଫୁଲଟିକୁ ମଧ୍ୟ ଦେଖିଛନ୍ତି, କିନ୍ତୁ ଆପଣ ଏହି ଗଛର ମାତ୍ର ଖଣ୍ଡିଏ ଚେର ହିଁ ଆପଣଙ୍କର ସମସ୍ତ କାର୍ଯ୍ୟକୁ କରିଦେବ, ଯେଉଁଟାକି ବେପାର ବାଣିଜ୍ୟ ପାଇଁ ହେଉ କିମ୍ବା ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ହେଉ କିମ୍ବା ଆପଣ ଯେକୌଣସି କାମଧନ୍ଦା ହେଉନାହିଁ, ସେଇ କାମଟି ହୋଇଯିବ। ବର୍ତ୍ତମାନ କ'ଣ କରିବେ ଆପଣ? ଯେକୌଣସି ଶନିବାର ଦିନ, ବୁଝିଲେ, ଯଦି ଆପଣଙ୍କର କାମଧନ୍ଦା ଅଟକି ଯାଇଛି, ହେଇପାରୁନାହିଁ, ତାହେଲେ ଶନିବାର ଦିନ ଏହି ଗଛ ମୂଳ ପାଖକୁ ଯିବେ ସନ୍ଧ୍ୟା ସମୟରେ ଗାଧେଇକି, ତାହାପରେ ଧୂପ, ଦୀପ ଇତ୍ୟାଦି ଆପଣ ଅର୍ପଣ କରିବେ, ପୂଜାବିଧି କରିବେ ସେଇ ଗଛଟିକୁ ଏବଂ ନାଲି ସୂତା 7 ଥର ଗୋଡ଼େଇ ଦେବେ ଏବଂ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାହାପରେ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଏବଂ ସେଇ ଗଛର ଚେରଟିକୁ ଆଣିବେ ଏବଂ ଯେକୌଣସି ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟ ଜଲ୍ଦି ହିଁ ହୋଇଥାଏ। ଯଦି ଆପଣଙ୍କର କାମଟି ଅଟକି ଯାଇଛି, ତାହେଲେ ସେଇ କାମ ହେବାକୁ ଲାଗିଥାଏ। ଯଦି ଆପଣଙ୍କର ଶତ୍ରୁର ସମସ୍ୟା ରହୁଛି, ଶତ୍ରୁର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ବୁଝିଲେ, ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ତାହାପରେ ସନ୍ଧ୍ୟା ସମୟରେ ଏକା ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ତାହାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗଛର ଚେରଟିକୁ ନିଜର ଶତ୍ରୁର ନାମ କହିବେ ଏବଂ ଗୋଟିଏ ନିଶ୍ୱାସରେ ଓପାଡ଼ି ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତମ୍ବାର ତାବିଜରେ ଭର୍ତ୍ତି କରିକି ଆପଣ ପିନ୍ଧିବେ ସେଇଦିନ ଏକା ଧୂପ ଦେଇକି। ଯଦି ପାରିବେ, ଆପଣଙ୍କ ଗାଁରେ ଥିବା ମନ୍ଦିର, ଶିବ ମନ୍ଦିର ହେଉ, ଯେକୌଣସି ମନ୍ଦିର ଅଛି, ସେଇ ମନ୍ଦିରରେ ମଧ୍ୟ ସେଇ ତାବିଜଟିକୁ ପୂଜା କରିକି ମଧ୍ୟ ପିନ୍ଧିବେ। ପିନ୍ଧିଲା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଯଦି ଆପଣଙ୍କ ଦୋକାନରେ ବେପାର ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ଶୁକ୍ରବାର ଦିନ ଏହି ଗଛର ଚେରଟିକୁ ଆଣିବେ। ତାହାରି ପୂର୍ବ ଦିନ, ଯେଉଁଟାକି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ।
ତାହାପରେ ଶୁକ୍ରବାର ଦିନ ଏହି ଗଛର ଚେରଟିକୁ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଧୂପ ଦେବେ, କଞ୍ଚା କ୍ଷୀରରେ ଧୋଇଦେବେ କିମ୍ବା ଗଙ୍ଗା ଜଳରେ ସେଇ ଚେରଟିକୁ ଧୋଇତ କରିଦେବେ। ତାହାପରେ ଆପଣ ସେଇ ଚେରଟିକୁ ଧୂପ ଦେବେ। ତାହାପରେ ଗୋଟିଏ ନାଲି କପଡ଼ାରେ ବାନ୍ଧିଦେବେ ଏବଂ ଆପଣ କ'ଣ କରିବେ, କିଛି ଅରୁଆ ଚାଉଳ ମଧ୍ୟ ସେଥିରେ ଦେବେ ଏବଂ ତାହାକୁ 7 ଗଣ୍ଠି ଦେଇକି ବାନ୍ଧିଦେବେ। ବାନ୍ଧିଦେବା ଦ୍ୱାରା ଆପଣ ସେଇଟାକୁ ନେଇକି ଆପଣ ନିଜର ଦୋକାନରେ ରଖିବେ। ବୁଝିଲେ? ଦୋକାନରେ ରଖିଲେ କ'ଣ ହେବ ନା, ସେଇ ଚେରର ପ୍ରଭାବ ଯୋଗୁଁ ବା ଶକ୍ତି ଯୋଗୁଁ ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଟାଣିବାକୁ ଲାଗିବ ସେଇ ଚେରଟି ଏବଂ ଆପଣଙ୍କ ଦୋକାନରେ ଧୁମଧାମ ବିକ୍ରିଟି ହେବାକୁ ଲାଗିବ। ପୁରା ରକେଟ୍ ଟାଇପ୍ର ଯେଉଁଟାକି ବିକ୍ରି ହେବାକୁ ଲାଗିବ। ରକେଟ୍ ଯେମିତି ଯାଏ, ସେମିତି ଆପଣଙ୍କ ଦୋକାନର ବେପାର ମଧ୍ୟ ସେମିତି ବଢ଼ିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ସବୁ ପ୍ରୟୋଗ କହିଲି, ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର ବୁଝିପାରିଲେ ନାହିଁ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଯାହା ବୁଝିପାରିଲେ ନାହିଁ ତାହା ପଚାରିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସେ ସମସ୍ୟା ଆପଣ ଆମକୁ ଜଣେଇକି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତାହାରି ସମାଧାନ କହିବୁ। ତ ଆପଣଙ୍କର ଯାହା ସମସ୍ୟା ଅଛି, ତାହା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆମେ କମେଣ୍ଟ ବକ୍ସରୁ ସବୁ ପ୍ରଶ୍ନ ପଢ଼ିଥାଉ, ସବୁ ଆପଣଙ୍କର କମେଣ୍ଟ ପଢ଼ିଥାଉ। ତ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଯଦି ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।